ଫୁଟିଗଲା ମୁଣ୍ଡରେ ଛୁଞ୍ଚି। କିଏ ଫୁଟାଏ ମୁଣ୍ଡରେ? ସେ ଛୁଞ୍ଚିକି ଦେଇଛି ଫୁଟେଇ, ସିଏ ଆଉ ମିଳିବା କଷ୍ଟ। ଖୋଜା ଚାଲିଛି। ଏ ଦେଖ, ମୁଣ୍ଡରେ କିଏ ଛୁଞ୍ଚି ଫୁଟାଏ? ସକାଳୁ ସକାଳୁ ସାଙ୍ଗମାନେ, ଏ ଥଣ୍ଡାରେ ସେ ତାର ଧୁଆ ଧୁଇ ଆରମ୍ଭ କରିଦେଲା। କାଲି ଯେଉଁ ବର୍ଷା ପବନ ହେଇଛି, ଏଇଟା ସବୁ କାଦୁଅ ମାଦୁଅ ହେଇଯାଇଥିଲା। 9ଟା ବାଜିଛି ଆଉ ପୁରା କାଦୁଅ ନା, ପୁରା କାଦୁଅ। ମୋ ଥଣ୍ଡା ହେଇଛି, ମୁଁ ଓଦାକୁ ଯିବିନି, ବୁଝିଲୁ? ମୋତେ ଥଣ୍ଡା ହେଇଛି। ଏ ପାଇପଟା ଟିକେ, ହଁ।
ଆଉ ଗୋଟେ କୁଲର ଲଗେଇ ଶୋଉନ ମୁହଁ ପାଖରେ।
କୁଲର କୋଉଠି? କାଲି କଣ ଲଗେଇଥିଲି?
କାଲି ଗୋଟେ ଦିନ ଥଣ୍ଡା ହେଇଯାଉଛି।
ଆଁ?
ଆଗରୁ ଯୋଉ ଲଗେଇଛ, ଏଇ ମୁହଁ ପାଖରେ ଏମିତି ଦେଖେଇ ଶୋଉନ କୁଲର।
ଆଁ?
ମୁହଁ ପାଖରେ ଦେଖେଇ ଶୋଉନ କୁଲର।
ମୁହଁ ପାଖରେ କାହିଁ ଦେଖେଇ ଶୋଇବେ? ଆରେ ସେତିକି ଯେ ମାରେ, ଖାଲି ସେଇଗୁଡ଼ା ମାରିଲେ କ'ଣ ହବ? ଝାଡ଼ୁଟା ମାରିଲେ ହବ ନା ଆଉ।
ପାଣି ମାଟି ଗୁଡ଼ା ଯାଇଥାଏ।
ମାଟି, ହେଁ।
ଫୁଲ ବି ହେଇଛି, କେତେ ଫୁଲ ତୋଳା ହେଇନି।
ଫୁଲ ତୋଳା ହବ। ଏ ଟୋକା ତ ତାର କ'ଣ ନିଦ ଭାଙ୍ଗୁନି?
ନିଦ ଭାଙ୍ଗି କ୍ଲାସ କରିକି ଆସି ତାର ଗଡ଼ିଛି।
ଆଁ? କ୍ଲାସ୍ କରିସାରିଲାଣି?
ଆଉ ଅନଲାଇନ କ୍ଲାସ ତାର ସରିଲାଣି।
ଓହୋ, ତାର ଅନଲାଇନ୍। ଓ, ସିଏ ଦେଖୁନ, ତାର ଲୁଚିଛି କୋଉଠି, ମାନେ ଟୋଟାଲ ଦେଖାଯାଉନି। ଗୁନୁରି, ଏ ଗୁନୁରି, ମାନେ ସେ କମଳ ଭିତରେ। ଏଟା କ'ଣ ତକିଆ? ଦେଖ, ଏ ଦେଖ, ହଁ, କ'ଣ ଷ୍ଟାଇଲରେ, କୋଉ ଷ୍ଟାଇଲରେ?
ବସେଇ ମୋବାଇଲଟାକୁ ରଖିଦଉଛି କମ୍ପ୍ୟୁଟର ଟେବୁଲ ଉପରେ, ଚେୟାର ଉପରେ ବସି ପଡୁଛି। ଚେୟାର ଉପରେ ବସି ଦିଟା ହାତ ଏମିତି ରଖି, ଦିଟା ଗୋଡ ଟେକି ଦେଇ ଏମିତି ଉପରକୁ। ଟିଚର ଦେଖୁନାହାନ୍ତି, କ୍ୟାମେରା ଅଫ୍ କରିଦଉଛୁ ବୋଧେ ତୁ।
କ୍ୟାମେରା ଅଫ୍ କରି ଶୋଇ ପଡ଼ିଦେଲି କି?
ଶୋଇବ, ବାହାରେ ଖାଇବ, ଶୋଇବ।
ଏ ମତେ ଲାଗୁଛି ସେ କ୍ୟାମେରା ଅଫ୍ କରିଦେଲା। ଏ କ୍ୟାମେରା ଅଫ୍ କରିଦେଇଥିଲୁ? ଆଉ ଅନ୍ ଥିଲା, ଆଉ ଅନ୍ ଥିଲା, ଶୋଇଥିଲୁ।
ବସୁଛି ଚେୟାର ଉପରେ, ଏମିତି ହାତ ଦିଟା ଥୋଇ ଦଉଛି, ଗୋଡ ଦିଟା ଏମିତି ଟେକି ଦଉଛି, କମ୍ପ୍ୟୁଟର ଟେବୁଲ ଉପରେ ଥୋଇ ଦଉଛି, ଏମିତି ବସିକି ସେ ପାଠ ପଢୁଛି।
ତୁ କାହିଁ ଘର ଭିତରୁ ପ୍ଲାନ୍ ଦେଖେଇ ବାହାନା କରି କରି ଗପିଆ ଗପିଆ ଚକରେ ପଳେଇ ଯାଉ। ତୁ ତୋର ମଜାମଜି କରିବୁ। ଯା ଯା, ପାଣିଟା କାହିଁ ଚଲେଇକି, ପାଣିଟା ବନ୍ଦ କରିଦେବୁ ଯା, ବୁଝିଲୁ? ପାଣିଟା ବନ୍ଦ କରିଦେଇ ଖାଲି ଝାଡ଼ୁ ମାରିଦେ, ସେ ଯେତିକି ହେଲା ହେଲା। ଆଁ?
ପାଣି ପଡୁଛି କି? ହଉ ଚାଲ।
ପାଣି ବନ୍ଦ କରିଦେ, ବୁଝିଲୁ? ପାଣି ବନ୍ଦ କରିଦେ, ଫୁଲଟା ତୋଳି ଦଉନୁ। ଆରେ
ପାଇପ୍ ଦ୍ୱାରା ମୋ କାମ ନୁହଁ, ମୋ ବାଲ୍ଟି ବାଲ୍ଟି।
ଆରେ ପେଟଟା କ'ଣ ଦରଜ ଅଛି? ମୁଁ ସେ ଲାଗି କହିଲି ପାଇପଟା ଲଗେଇଦେ। ଆଉ ବାଲ୍ଟି ପୁଣି ଉଠେଇବୁ କାହିଁ? ତ ହେଇଗଲା ତ ଯେତିକି ହବା କଥା, ଆଉ ପୁଣି କ'ଣ?
କଷ୍ଟ ହଉ ପଛେ।
କଷ୍ଟ
ନ କଲେ ସବୁ କଣ କହନ୍ତିନି, କଥାରେ ନାଇଁ, ନିଜେ ମଲେ ସ୍ୱର୍ଗ ଦେଖିବ।
ମୋର ସ୍ୱର୍ଗ ଦେଖିବା ଯଦି ଇଚ୍ଛା, ତୁ ସ୍ୱର୍ଗ ଦେଖିବ କି ନର୍କ ଦେଖିବ କିଏ ଜାଣିଛି? ଆରେ ଗୁନୁ, ଉଠୁନୁ, ଯାଉନୁ। ସକାଳୁ ସକାଳୁ ସାଙ୍ଗମାନେ ରୁଟି କି ମିଠା, ଆଁ? ପୁରା ଦାବି ଦେଇ ଚାଲିଛ ଆଉ କ'ଣ ନାଇଁ? ଆଉ ପାଟି ଆଉ ଖୋଲୁନି ତୋର ତ, ପାଟି ଖୋଲୁନି ଟୋଟାଲି, ବୁଝିଲୁ? ଖାଇ ଚାଲ।
ତମେ ଆଉ ଜମା ଖାଉନ।
ମୁଁ କୋଉଠି ଖାଉଛି?
ନା, ତମ ଥାଳିଟା ଦେଖଉନୁ।
ମୋ ଥାଳି ବା ଏଇଟା।
ଆଉ ଖାଉନ ଆଉ କଣ?
ଖାଇ ଚାଲ।
ଟୋକା କହିଲା, ମୁଁ ଖାଇବି ମିଠା। କହିଲେ, ହଉ ଖା। ମିଠା ଜରିରୁ ଖୋଲା ହେଲା, ତାଟିଆରେ ପଶିଲା, ଦେଖିଲା, କହିଲା, ମାମା, ଏଇଟା କ'ଣ କଳା ରସଗୋଲା? ମୁଁ କହିଲି, କଳା ରସଗୋଲା, ହଁ, ହେଇଥିବ ଆଉ। ନା ନା ନା, ତ ମୁଁ କହିଲି, ମୁଁ ଗୋଟେ ଖାଇବି। କହିଲା, ମୁଁ କହିଲି, ହଉ ଖା। ଖାଇଲା ଯେମିତି କହିଲା, ମାମା, ଏଇଟା ରସଗୋଲା ନୁହେଁ, ଏଇଟା ଗୋଲାପ ଜାମୁନ।
ସେ ଜାଣିଛ।
ମତେ ମିଛରେ କହିଦେଲୁ।
କଳା ରସଗୋଲା ନୁହେଁ, ସେ ମତେ ପଚାରୁଥିଲା, ମୁଁ କହିଲି ସେ ରସଗୋଲା।
ତମେ କହିଦେଲ।
ହଁ।
ମୋ ପୁଅକୁ ରସଗୋଲା ଟିକେ ଭଲ ଲାଗେ। ରସଗୋଲା ଛଡ଼ା ସେ ଆଉ କୋଉ ମିଠା ଖାଏ ନା, ସେଇଥିପାଇଁ ତାକୁ କୁହାହେଲା କଳା ରସଗୋଲା।
ଦାନ୍ତ ବାପ। ସକାଳୁ ଦିପଟ ରୁଟି ଖାଇଦେଇକି ପଳେଇବି, ଆଇଁଷ ଟିକେ କ'ଣ ନେଇ ଆସିବି।
ମୁଣ୍ଡରେ ତ ଅଛି ଆଇଁଷ ଆଉ।
ଯେତେ ରୁଟି ମିଠା ଖାଇଲେ କ'ଣ ହବ?
ବୁଧବାର ଟିକେ ଆଇଁଷ ଆସିବନି କି? ନାଇଁ କି? ମାଛ ଫାଛ ଆଜି ଟିକେ କ'ଣ ଆଣିବ ନା?
ବହୁତ ଦିନ ହେଲା କଙ୍କଡ଼ା ବିହୁରୁ ଦେଖେଇକି।
କଙ୍କଡ଼ା ତୋର ତ ଖାଲି ସେ କଙ୍କଡ଼ା।
ଆଉ
କାଲି ଜଣେ କହୁଥିଲା ମତେ କଙ୍କଡ଼ା କଥା।
କିଏ?
ବିଲ କଙ୍କଡ଼ା।
ହେ, ସେଗୁଡ଼ା କିଏ ଖାଇବ? ନା ନା, ଜମା ସେ ମୋ ଘରେ ପଶି ପାରିବନି ସେଗୁଡ଼ା। ଆଣିଲେ ନିଜେ ରୋଷେଇ କରି ନିଜେ ଖାଇବ, ମୁଁ କରିପାରିବି।
ମୁଁ କଣ କହିଲି? ମୁଁ ମନା କରିଦେଲି।
ଆଣିବ ଯଦି ସେ ଲାଲ କଙ୍କଡ଼ା, ନହେଲେ ନାହିଁ।
ସମୁଦ୍ର କଙ୍କଡ଼ା ତୋର। ସମୁଦ୍ର କଙ୍କଡ଼ା କଣ ଭଲ?
ତା କ'ଣ କହନ୍ତି କହୁନୁ? ଚିତ୍ରା କଙ୍କଡ଼ା ନା?
ସମୁଦ୍ର କଙ୍କଡ଼ା କଣ ଭଲ?
ଆଉ
ସବୁ ଶସ୍ତା କଙ୍କଡ଼ା।
ଶସ୍ତା ହଉ କି ଯାହା ହଉ, ସେ ଏଇ ଯୋଉ କଳା କଙ୍କଡ଼ା ଦେଖିବାକୁ ତ ଏମିତି ଲାଗେ, ମଣିଷ ଖାଆନ୍ତି କେମିତି କେଜାଣି।
ଆଜି ମାଛ ନେଇ ଆସିବା।
ଆଣ ଜାଣିଛ, ତୁ କ'ଣ ଖାଇବୁ? ଦେଖିବା ପାଇଁ ଯଦି କଙ୍କଡ଼ା ଯଦି ମିଳିବ। କଙ୍କଡ଼ା ଯଦି ନ ମିଳିଲା, ଆଉ ମୋ ପୁଅ ପାଇଁ ଦେଖିବା କୋଉଠି ଗୋଟେ ବାଉଁଶ ପତ୍ରୀ ମାଛ କୋଉଠି ଅଛି ଯଦି।
କଙ୍କଡ଼ା ଆସିନି।
ଆଉ ମୋ ଛୁଆଟା ତା ସବୁବେଳେ ତମେ ଚିକେନ ଦେଇ ଦେଇକି ଏଇ ସବୁ।
ଆଜି ରୋହି ମାଛ ଆଣିବି, ଦେଶୀ ମାଛ।
ରୋହି ମାଛ?
ରୋହି ମାଛ ସେ ଖାଇବା ନା।
ମୁଁ ଆଜି କଙ୍କଡ଼ା ଖାଇବି।
ହଁ, ମୁଁ ଯାଏ ମାର୍କେଟ ଦେଖେ କଣ।
ମୁଁ
ହେଲା।
ତୁ ଯିବୁ?
ସେ ପାଠ ପଢ।
ଆଉ ମୁଁ ପଢିବି।
ମ୍ୟାପ୍ଟା ଖାଲି ଖୋଲିକି ବସି ପଡ଼ିଲେ କ'ଣ ହବ?
ସେ କରିବ କରିବ।
କରିବି।
ଜାଣିଗଲୁଣି କେତେ?
ଦିଟା ଜାଣିଗଲିଣି।
ସାଙ୍ଗମାନେ, ଫାଇନାଲି ଚାଲିଲୁ ଟିକେ ମାର୍କେଟ। ମାର୍କେଟରୁ ଯାଇ ଟିକେ ବୁଲାବୁଲି କରି ଆଇଁଷ ପତ୍ର କ'ଣ ଅଛି ନେଇକି ଆସିବୁ। ଇଏ ଯେଉଁ ଖରା ହେଉଛି, ଗାଡ଼ି ଘୋଡ଼ା ହେଇନଥିଲା। ତୋତେ କହିଲି ମୁଁ ଥଣ୍ଡା ହେଇଛି, ମୋତେ ଜ୍ୱର ହେଇଛି, ମୁଁ ମେଘରେ ଆସିବିନି। ବର୍ଷା ହେଉଥିଲା। ସେ ଗାଡ଼ି ଷ୍ଟାର୍ଟ ହେବ କି ନାହିଁ ମୋତେ ଡାଉଟ୍ ହେଲାଣି। ହଁ, କାହିଁ ଏମିତି ହେଉଛି? ସେ ଗାଡ଼ି ଷ୍ଟାର୍ଟ ହେବ କି ନାହିଁ ମୋତେ ଡାଉଟ୍ ହେଲାଣି। ଭଲ ବି ପୋଛ, ଭଲ ବି ପୋଛ।
ଚିହ୍ନ ପଡ଼ିଗଲାଣି।
ହେଁ।
ଚିହ୍ନ ପଡ଼ିଗଲା।
ସେ ଡଷ୍ଟ ପଡ଼ିକି ସେମିତି ହେଇଯାଇଛି ଆଉ ନା। ଯା, ସେତିକି ପୋଛିବ ନା ଖାଲି ବସିକି ବୁଲିବ ନା? ଷ୍ଟାର୍ଟ ମାରି ଫେରିବୁ ଗାଡ଼ି? ଏଁ, ଆଉ ଏତେ ଇଏ ରଙ୍ଗ ଦେଖାନା ହବ। ଚାଲ।
ଚାଲ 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 ଚାଲ।
ମାଛ ନେଇ ପଳେଇ ଆସିଲୁ ସାଙ୍ଗମାନେ ମାର୍କେଟରୁ। ଆଜି ଟିକେ ଆଇଛି କି ମାଛ ଏଇଟା? ବୋରେଇ ମାଛ ନାଇଁ? ବୋରେଇ ମାଛ, ବୋରେଇ ମାଛ ଆଜି ଖିଆ ହବ। ବୋରେଇ ମାଛ ତରକାରୀ ଗୋଟା କରିଦେବୁ ନା କାଟିବୁ? ଦେଖିବା କୋଉ ସାଇଜ୍ ଅଛି। ଆଉ ଗୋଟା କରିଦେ ନା ବଡ଼ ହେଇଯିବ କି? ହଁ।
ବଡ଼ ହେଇଯିବ।
ଦେଖ।
ତରକାରୀ ହବ।
ହଁ।
ତରକାରୀ।
ହଁ, କାଟି ପାରିବୁ?
କାଟିବା ଭାରି କଷ୍ଟ।
କାଟିବା ଭାରି କରୁଛୁ। ସେ ମାଉସୀ କାହିଁ କାଟିଦେଲାନି?
ଆଉ ପନିକି ଆଣିନଥିଲେ।
ଓହୋ, ଆମ ଘରୁ ନେଇ ଯାଇଥିଲେ ପନିରଟା ହେଇଥାନ୍ତା। ହଁ।
କହିଲେ, ନାଇଁ ଲୋ ମା, ମୁଁ ପନିକି ଆଣିନି, କାଟି ପାରିବିନି।
ମୁଁ କହିଲି ଆମ ଘରୁ ପନିରଟା ନେଇ ଯାଇଥିଲେ ସେ କାଟି କୁଟି। ଓହୋ।
କ'ଣ?
ମୁଁ କହିଲି ରୁହ, ମୁଁ ମାଉସୀ ପନିରଟା ନେଇକି ଆସେ।
ଆଉ
ଚିଲିକା ମାଛ ଇଏ।
ପୁଣି ଖରା ମାଡ଼ି ଆସିବ।
ହଁ, ମାଡ଼ି ଆସୁ। କ'ଣ ତୁ ଶୀଘ୍ର ଶୀଘ୍ର କାଟୁନୁ? ସେଇ କର ଗୁଡ଼ା କାହିଁ କାଟୁଛୁ?
ଆଉ
ତୁ ଖାଲି କାତି ଛଡ଼େଇ ଦେ, ଆଗୁଆ କାତି ଛଡ଼େଇ ଦେ, ହେଲା।
ଫୁଟିଯିବନି ହାତରେ?
ହଁ, ଫୁଟି ଯାଉଛି ତୋ ହାତରେ ଏମିତି। ଶିଖିନୁ ମାଛ କାଟି।
ନାଇଁ, ତମେ ଶିଖିଛ।
ହଁ।
ତମେ ଶିଖିଛ, ବସ କାହିଁ ସେଠି ଆସିବା?
ନା, ତା ଭିତରେ କିଛି ନାହିଁ, ବୁଝିଲୁ? ମୁଁ ଖାଲି ଦେଖୁଛି ତୋ ମାଛ କଟା ଡିଜାଇନଟା ଦେଖୁଛି ବା।
ଧୀରେ ଧୀରେ କରୁଛି, ଛିଟକିବ ଦେହ ସାରା। ଏଇଟା ହୁଏ ଶୁଖୁଆ।
ହଁ।
ଯାହା କହନ୍ତି ପଥର ମୁଣ୍ଡି ଶୁଖୁଆ ଏଇଟା।
ନା ନା।
ଏଇଟା ବୋରେଇ ମାଛଟା ପଥର ମୁଣ୍ଡି ନୁହନ୍ତି?
ଏଇଟା କି?
ହଁ।
ମୁଁ ଜାଣିନି।
ଆକୁ
ଆମ ସମୁଦ୍ରରେ ତ ଆମେ ଖାଉ ନାଲି ବରେଇ।
ନାଲି ବରେଇଟା।
ଆଉ ଏଇଟା ଚିଲିକା ବୋଲି ଆଙ୍କର ଧଳା ବରେଇ ନା?
ଏଇଟା ହୁଏ ଶୁଖୁଆ।
କିନ୍ତୁ ନାଲି ବରେଇଟା ଭଲ ଟେଷ୍ଟ ଲାଗେ ମୋତେ ନା।
ତରକାରୀ ଭଲ ଲାଗେ।
ଭଜା ମାଛ ଖାଇବ।
ଭଜା।
ନାଲି ବରେଇ ଭଜା।
ନା, ଭାତ ମାଛ ଗୁଡ଼ା ନା, ଭାତ ମାଛ ତରକାରୀ ଭଲ ଲାଗେ। କାତି ହବ ଏଇଥିରେ।
ହଁ, ଏଇ ବା କାତି ଅଛି। ଏଟା ତ ଇଲିଶି ଭଳିଆ ମୋତେ ଦେଖାଯାଉଛି। ଗୁନୁର ପାଠ ପଢ଼ା ଚାଲିଛି ତ? ଆମ୍ବୁଲ ପୁଣି ଶୁକା ଆରମ୍ଭ ହେଇଗଲା।
ଖରା।
ଖରା ଆଜି କାଟିବ ବା ଜୋରରେ, କାରଣ ବର୍ଷାଟା ହେଇଥିଲା ନା।
ହବ ବା ଏଇନା। ମାମା କହୁଥିଲେ ଏଇନା 5 ଦିନ ଖରା ହବ, ଏଇ ଯୋଉ ବର୍ଷା ହବ।
5 ଦିନ ବର୍ଷା ଅଛି। ମାମା କେମିତି କ'ଣ ଖବରଟା ପାଉଛି? ସିଏ ତ ଅଲ୍ ଇଣ୍ଡିଆ ରେଡ଼ିଓ କଟକ ଆଉ। ହାଁ, ସିଏ ଅଲ୍ ଇଣ୍ଡିଆ ରେଡ଼ିଓ କଟକ, ତା ପାଖରେ ସବୁ ଖବର।
କାଲି କହୁଥିଲା।
ଶେଷରେ ମାଛ ବଛା ତାର ସରିଗଲା, ମାଛ କାଟିଦେଲା। ଯାହା ହଉ, ସିଏ ବହୁତ କଷ୍ଟ କରି ମାଛ କାଟିଦେଲା, ନାଇଁ ରେ?
ଆଉ ହସୁଥିଲା ହାତରୁ କେତେ।
ସେ ମାନେ ବାହାଘର ଆମର ହେଇଗଲାଣି 10 ବର୍ଷ। 10 ବର୍ଷ ଭିତରେ ସେ ମାଛ ତୁ ତ ଗାଁରେ କାଟୁଥିଲୁ।
ହଁ, ଆଉ କିଏ କାଟେ କି ଗାଁରେ?
ଆଉ ତୁ ଏଇଠି କାହିଁ କାଟି ପାରୁନୁ?
ଗାଁରେ ସବୁ ଯୋଗାଡ଼ ଯନ୍ତ୍ର ଅଛି।
ଯୁଗାଡ଼ ଯନ୍ତ୍ର? ହଁ, କଟୁରୀ, ଦା, ଫାଉଣ୍ଡା ଅଛି।
ପାଉଁଶ ଅଛି।
ପାଉଁଶ? ଆଉ ମତେ କହୁନୁ, ମୁଁ ଯିବି, ଯାହାର ଆଞ୍ଚ ଯୋଉଠି ଲାଗୁଥିବ।
ହାତ ଖସେ ନା, ବଡ ମାଛ କାଟିବ କେମିତି?
ଓହୋ, ନା ନା, you are right. ମାଛ ସରିଗଲା? ଯା ହଉ।
ତାକୁ ଆଉ ଟିକେ ଭଲ ଭାବରେ ଧୋଇକି।
ହଁ, ଧୋଇଦେବୁ ଆଉ।
ଏଇନା କେତେ ଥର ଧୁଆ ହବ, କେତେ ପରସ୍ତ ଧୁଆ ହବ?
ଆଉ ସର୍ଫ ମାରିଦେ। କେତେ ପରସ୍ତ କାଇଁ, ଏକାଥରେ ସର୍ଫ ଫର୍ଫ ମାରିକି ଧୋଇଦେବୁ ଆଉ କ'ଣ।
ନା, ମତେ ଭଲ ଲାଗିବନି ନହେଲେ ଖାଇବାକୁ, ମୋ ମନ ବୁଝିବନି।
ହଁ, ଏଠି ତାର ଭାତ ବସେଇ ଦେଇଛି। ମୋତେ ଭୋକ ଗଲାଣି ମାଛ ଦେଖିକି।
ଅରୁଆ ଭାତ କରିଦେବି।
ହଁ, ଅରୁଆ କରିଦେ।
ଉଷୁନା ବି ବସେଇ ଦେଇଛି।
ଆଉ ଉଷୁନା ବସେଇ ଦେଇଛୁ ଯଦି ଆଉ ଅରୁଆ କାହିଁ କରିବୁ? ଗୁନୁ ତାର ଏଇଠି ବସି ପଢୁଛି। ପାଠ ପଢା ଚାଲିଛି ତ? ଏଇ ହଁ, ଖାଲି ହଁ ମାରୁଛୁ କ'ଣ? କିଛି ତ ପଢୁନୁ। ୱାର୍ଡ ପ୍ରୋବ୍ଲେମ୍। ଠିକ୍ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ମାମାର ମାଛ ବଛା ବି ସରିବ କି ନାହିଁ ଆଜି ମୋତେ ଜଣା ପଡ଼ୁନି। ସରେଇ ଦିଅ।
ମୁଁ ମାନେ ନଖ ଲଗେଇ ଦେଖୁଛି, କାଳେ କୋଉଠି କାତି ରହିଯାଇଛି ବି।
ହଁ, ଠିକ୍ କରୁଛୁ।
କଣ ତତେ ଖାଲି ବାହାନା ଦରକାର, କେମିତି ଉଠିକି ଆସିବୁ ପାଠ ପାଖକୁ।
କଣ ପାଇଁ ଆଇଲୁ? ଆଜି ଯିବୁ ଖେଳିବାକୁ କହିଲାଣି, ଆଜି ଯିବୁ।
କହିଦେଇଛ ତା ମୁଣ୍ଡରେ ଏଇନା, ତମେ ଜାଣିନ ଜମା। ତା ମୁଣ୍ଡରେ ସେଇ କଥା ଛଡା ଆଉ କିଛି ଚାଲିବନି ଏଇନା ପାଠ ପ୍ରତି ତା ମୁଣ୍ଡରେ। ତାକୁ କାହିଁ କହୁଥିଲ କି ସେ କଥାଟା?
ଦେଖିବା ଆଉ କ'ଣ ଯିବ କି ନାହିଁ, ସେଟା ଡିସାଇଡ୍ କରାହବ।
ହେଇଯିବ, ଟିକେ ଖାଲି ବୁଲେଇ ଆଣିବ।
ହଉ ସାଙ୍ଗମାନେ, ରିଲ୍ସ ବନେଇବା ଚକରେ ମୁଣ୍ଡରେ ଫୁଟେଇ ଦେଇଛି ଛୁଞ୍ଚି।
ଦେଖ।
ସିଏ ପୁରା ସଜବାଜ ହେଇକି ରିଲ୍ସ ବନା ଚାଲିଛି ଏଠି। ଏଇ ଷ୍ଟାଣ୍ଡ ଏଇ ଫୁଟିଗଲା ମୁଣ୍ଡରେ ଛୁଞ୍ଚି। କିଏ ଫୁଟାଏ ମୁଣ୍ଡରେ? ସେ ଛୁଞ୍ଚିକି ଦେଇଛି ଫୁଟେଇ, ସିଏ ଆଉ ମିଳିବା କଷ୍ଟ, ଖୋଜା ଚାଲିଛି। ଏ ଦେଖ, ମୁଣ୍ଡରେ କିଏ ଛୁଞ୍ଚି ଫୁଟାଏ?
ସେଫ୍ଟି ପିନ୍ ରେ ପୁରା ଭିଜିବଲ ହଉଥିଲା, ଦେଖା ଯାଉଥିଲା।
ହଁ, ଭିଜିବଲ ହଉଥିଲା ନା। ତୁ ଗୋଟା ମାନେ ଲୋକ ମୁଣ୍ଡରେ ଛୁଞ୍ଚି ଫୁଟେଇ ସାରିଲୁଣୁ। ସିଏ ଯାହା ହଉଛି, ଖାଇ ଦେଇଛି ସାଡ଼େ ମାଛ, ଆଉ ଇଆଡ଼େ ଚାଲିଛି ରିଲ୍ସ। ଖାଇସାରିଲା ପରେ ମଣିଷକୁ ଟିକେ ଶୁଏଇ ଦେଇନି। ମୁଣ୍ଡ ଫୁଟିଛି ନା ଅଛି?
ନାଇଁ, ଠିକ ଅଛି।
ଏଁ?
ତମେ ତ ଚାହୁଁଛ ଏମିତି ଫୁଟିଯାଏ ତା ମୁଣ୍ଡ।
ମୁଁ କାହିଁ ଚାହିଁବି ତା ମୁଣ୍ଡ ଫୁଟିଯାଏ?
କଣା ହେଇଯାଏ, ତମେ ଚାହୁଁଛ।
ପୁଅ ତାର ଶୋଇପଡୁଛି, ଆଜି ଖେଳିବାକୁ ଯିବ ବୋଲି ମୁଁ ତାକୁ କହିଲି।
ମୁଣ୍ଡ ତୁ ଖେଳିବାକୁ ଯିବୁ ବୋଲି ତାକୁ ଚିଲଉଥିଲ, ଯଦି ଖେଳିବାକୁ ଯିବାର ଅଛି ଶୋ।
ହଁ, ସେ କହିଲା, ମତେ କହିଲା ମୁଁ ଖେଳିବାକୁ ଯିବି। ମୁଁ କହିଲି ଯଦି ଖେଳିବାକୁ ମୁଁ ଶୋଇବି, ମୁଁ ଏବେ ଶୋଇବି, ମତେ ଜ୍ୱର ହେଲାଣି।
ତମେ ନେଇକି ଯିବ ତାକୁ, ହେଲା? ମୁଁ ଟ୍ୟୁସନ କରିବି ପିଲାଙ୍କୁ। ଆଉ ମୁଁ ଏକଲା ତାକୁ ଛାଡିବିନି। ତମେ ଗଲେ ମୁଁ ତାକୁ ଛାଡିବି, ନହେଲେ ନାହିଁ।
ହଁ, ଯିବ ଦେଖିବାକୁ।
ହଁ।
ଭଲ ଆଉ ଛୁଞ୍ଚି ଅଛି?
ନା, ମୁଁ ଗୋଟାଏ ଦେଖୁନ, ଗୋଟାଏ ନେଇଥିଲି। ଉଫ୍, ମୁଁ କହିଲି ମୋ ମୁଣ୍ଡ ଭିତରେ ଆଜି ପଶିବ।
ସେ ଯା, ବାହାରେ ଯା, ଲାଇଟରେ ଦେଖିବୁ ଯା, ସେ ଆଉ ଛୁଞ୍ଚି ଅଛି କି ନାହିଁ।
ଗୋଟାଏ ତ ମୁଁ ରଖିଦେଲି। ଆହୁରି ତମ ମନକୁ।
ତୁ ଯାହା ହଉଛୁ ବୁଝିଲୁ। ସେ ବାହାରକୁ ଯାଉଛି ଦେଖିବା ପାଇଁ ତାର ମୁଣ୍ଡରେ ଆଉ ଛୁଞ୍ଚି ଅଛି କି ନାହିଁ। ଏ ଭାଇ, ଆଁ?
ଗୋଟାଏ ହିଁ ଫୁଟେଇ।
ଗୋଟାଏ?
ହଁ, ଏତେ ସରୁ ଛୁଞ୍ଚି ନା, ମୋର ବ୍ରେନ୍ ଭିତରେ ପଶିଛି।
ବ୍ରେନ୍ ଭିତରେ ପଶିଲେ ସେ ଛୁଞ୍ଚି ବୁଲିବ। ଆଁ?
ନାଇଁ, ଗୋଟେ।
ମାନେ ଲୋକ ତୁ। ନାଇଁ ନାଇଁ, ତୁ ତାକୁ ତୋଳ ନା। ଯା ଶୋଇପଡ଼ିବୁ ଯା, ଖରା ବେଳେ ଯୋଉ ହଉଛୁ।
ହେଲାଣି, ପିଲା ଆସିବେ, ତୁ ଶୋଇପଡ।
ଯା, ତ ଆମ୍ବୁଲ ଶୁଖିଗଲାଣି, ଯା। ଏ ପୁଅ ସାଇକେଲଟା ସେ ଖରାରେ କାହିଁ ଥୋଇ, ତାର ପଙ୍କଚର ହେଇଯାଇଛି।
ମୁଁ ତ
ଏଇଟା କ'ଣ? ଏଇଟା କ'ଣ?
ଶାଗୁ ପାମ୍ପଡ଼।
ଆଁ, ଶାଗୁ ପାମ୍ପଡ଼?
ହଁ।
ପାମ୍ପଡ଼ଟା ନାଇଁ, ଉଠେଇ ଦେ। କାହିଁ ସେ କ'ଣ ସେଦିନରୁ ଖରା ଖାଇ ଶୁଖି ଯାଇଥିଲା, ପୁଣି କ'ଣ ହେଲା ପାମ୍ପଡ଼ଟା?
ବାବା, ପୁରା।
ଆଁ?
ଆଉ ଗୋଟା ଖରା ଖାଇ।
ପାମ୍ପଡ଼ଟା ପୁଣି କ'ଣ ହେଲା?
କିଛି ନାହିଁ।
ଆଉ ପୁଣି କାହିଁ ଶୁଖେଇଲୁ?
ଆରେ ତମେ ଏତେ ଶୁଖେଇ ଦେଇଥିଲି, ଖିଆ ହଉଛି ନା।
ହଁ।
ମଝିରେ ମଝିରେ ଟିକେ ଖରା ନଦେଲେ
ଇଏ ଆଉ କଣ ଖାଇ ହବ? ଇଏ ପୁରା ହାଡ଼ ହେଇଗଲାଣି ଆଉ।
ହେଇନି, ଆହୁରି ହବ।
ଆହୁରି ହାଡ଼ ହବ? ଏ ହାଡ଼ ହେଲେ କେମିତି କ'ଣ ଖାଇବ? ହାଡ଼ କାମୁଡ଼ି ଛିଣ୍ଡେଇ ହବନି।
ବେଶୀ ଟାଣ କହ।
ଆଁ? ଇଏ ହେଠୁ କୋଉଥିରେ ପଡ଼ିବ ପୁଣି, ତେଲରେ?
ନା।
ଆଁ?
ସେମିତି ଖିଆ।
ତ ଯା ଯା ଯା, ଖରାରୁ ଯା, ଖରା ତ ହେଇଗଲାଣି, ଘରକୁ ଯା। ଛୁଞ୍ଚି ମିଳିଲା ତ? ମୁଣ୍ଡରେ ପଶିଲା ଛୁଞ୍ଚି। ଏ ତୁ ଯା ହଉଛୁ, ରଖେଇଦେବୁନି। ଚାଲ, ଡାକ୍ତର ପାଖରେ ଯାଇ ଟିକେ ଦେଖିଦେଇ ଆସିବ, ଡାକ୍ତର ଟିକେ ଦେଖିଦେବ।
ଜବରଦସ୍ତ କଥା।
ଆଁ?
ନାଇଁ କହୁଛି ଗୋଟେ।
ଗୋଟାଏ।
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 ଆଉ।
ପୁଅ ତାର ଏଠି ଶୋଇପଡ଼ିଛି, ସେ ଯିବ ବୋଲି। ସେ ସତରେ ଶୋଇଛି କି ମିଛରେ ଶୋଇଛି ମୁଁ ଜାଣିପାରୁନି।
ସିଏ ସତରେ, ସେ ଶୋଇବାର ରୋଲ କେବେ କରିପାରିବନି। ଯଦି ଶୋଇବାର ରୋଲ କରିଥବ, ଜାଣିବ ଚାରିଥର ମୁଁ।
ହଁ।
बेटा मेरा है।
ସବୁ तेरे को पता है।
मेरे को सब पता है मेरे को।